ମନି ପ୍ଲାଣ୍ଟସ୍ ପ୍ରତ୍ୟେକ ଜାଗାରେ ଦେଖିବାକୁ ମିଳେ, ସମସ୍ତେ ଆଜିକାଲି ଲଗେଇଥାନ୍ତି। କିନ୍ତୁ ତା'ର ମାନେ ସମସ୍ତଙ୍କୁ ତା'ର ବେନିଫିଟ୍ଟା ମିଳିନଥାଏ। କାହାକୁ ମିଳିଥାଏ, କାହାକୁ ମିଳିନଥାଏ। କାରଣ ଯାହାକୁ ମିଳିଥାଏ, ସେ ସେହି ଟିପ୍ସ ଗୁଡ଼ିକ ଫଲୋ କରିଥାଏ, ଯାହାଫଳରେ ତାକୁ ସେଇ ବେନିଫିଟ୍ସଟା ମିଳିଥାଏ। ଆଉ କେହି କେହି ଏମିତି ଅଣଦେଖା କରି ଲଗେଇଦେଲେ ହେବନି। ତ ଚାଲନ୍ତୁ, ସେଇ କ'ଣ ବେନିଫିଟ୍ସ ତା'ର ଅଛି ଦେଖିବା ସାଙ୍ଗମାନେ। ଆଉ ଆଜି ମନି ପ୍ଲାଣ୍ଟସର ଏଇ ଟିପ୍ସ ମୁଁ ନେଇକି ଆସିଛି, ବାସ୍ତୁ ଟିପ୍ସ। ଆଉ ଚାଲନ୍ତୁ ଦେଖିବା କ'ଣ ସେଇ ମନି ପ୍ଲାଣ୍ଟସର ବାସ୍ତୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ସାଙ୍ଗମାନେ, ଆଜି ମୁଁ ମନି ପ୍ଲାଣ୍ଟସର କିଛି ଟିପ୍ସ ନେଇକି ପଳେଇ ଆସିଛି ଆପଣମାନଙ୍କ ପାଇଁ। ଆଉ ଦେଖନ୍ତୁ, ଆଗକୁ ବନି ରୁହନ୍ତୁ, କେହି ସ୍କିପ୍ କରନ୍ତୁନି। ଆଉ ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସାଙ୍ଗମାନେ, ପ୍ରତ୍ୟେକ ପ୍ଲାଣ୍ଟସ୍, ପ୍ରତ୍ୟେକ ଗଛପତ୍ର ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ସେମାନେ ବିନା ସ୍ୱାର୍ଥରେ ଆମକୁ ଅକ୍ସିଜେନ୍ ଦେଇଥାନ୍ତି, ଫଳ, ଫୁଲ ଆଉ ଛାଇ ଦେଇଥାନ୍ତି। ତ ପ୍ରତ୍ୟେକ ମାନେ ଗଛପତ୍ର ବହୁତ ଇମ୍ପୋର୍ଟାଣ୍ଟ। ସେ ଭିତରୁ କିଛି ବାସ୍ତୁ ଟିପ୍ସ ଥାଏ, କିଛି ଇନଡୋର୍ ପ୍ଲାଣ୍ଟ ଥାଏ, କିଛି ଆଉଟଡୋର୍ ପ୍ଲାଣ୍ଟ ଥାଏ। ଆଉ ସେ ଭିତରୁ ମନି ପ୍ଲାଣ୍ଟ ବି ଗୋଟିଏ ପ୍ଲାଣ୍ଟସ୍, ଯାହାର ବହୁତ କିଛି ବାସ୍ତୁ ଟିପ୍ସ ଥାଏ। ତ ସାଙ୍ଗମାନେ ଦେଖନ୍ତୁ, ମନି ପ୍ଲାଣ୍ଟ ଆମର ଘରେ ଲଗାଇବା ଦ୍ୱାରା ଆମର କ'ଣ କ'ଣ ସବୁ ବେନିଫିଟ୍ସ ହୋଇଥାଏ। ଦେଖନ୍ତୁ ସାଙ୍ଗମାନେ, ମନି ପ୍ଲାଣ୍ଟସକୁ ଆମେ ମା ଲକ୍ଷ୍ମୀର ପ୍ରତୀକ, ତା'ର ନାଁରେ ହିଁ ମନି ଲେଖାଥାଏ। ତ ମନି ପ୍ଲାଣ୍ଟସର ଅର୍ଥ ମାନେ ସେଇ ମନି ପ୍ଲାଣ୍ଟସ୍ ମାନେ ମନି। ତ ସେଇଟା କେମିତି ସେ ଖିଚି ଆଣିବ, ତା'ର ସହି ଦେଖଭାଲ କରିବା, ସେଇ ବିଷୟରେ ଆଜି ମୁଁ କହିବି। ସାଙ୍ଗମାନେ, ମନି ପ୍ଲାଣ୍ଟସକୁ ଆମେ ସବୁବେଳେ ଦକ୍ଷିଣ ପୂର୍ବ ଦିଗରେ ଲଗାଇବା। ଆମ ଘରର ଦକ୍ଷିଣ ପୂର୍ବ ଦିଗରେ ହିଁ ମନି ପ୍ଲାଣ୍ଟସ୍ ଲଗାଇବା ଦ୍ୱାରା ଆମକୁ ତା'ର ଭଲ ରିଜଲ୍ଟ ମିଳିଥାଏ। ଦକ୍ଷିଣ ପୂର୍ବ ଦିଗ ଆମର ଉନ୍ନତି ଆଉ ସୁଖ ସମୃଦ୍ଧିର ପ୍ରତି ଗୁଣ ଥାଏ। ସେଥିପାଇଁ ଆମେ ଦକ୍ଷିଣ ପୂର୍ବ ଦିଗରେ ମନି ପ୍ଲାଣ୍ଟକୁ ଲଗାଇବା। କେବେ ବି ତାକୁ ପଶ୍ଚିମ ଦିଗ କି ଉତ୍ତର ଦିଗରେ ଲଗାଇବେନି। ଆଉ କେବେ ବି ମନି ପ୍ଲାଣ୍ଟସକୁ ଆପଣମାନେ ଆପଣଙ୍କର ବେଡ଼ରୁମ୍ରେ ଲଗାଇବେନି। ଆଉ ଯେବେ ବି ମାନେ କିଚେନରେ ଲଗାଇ ପାରିବେ, କିନ୍ତୁ ବେଡ଼ରୁମ୍ରେ ଲଗାଇବେନି। ଆଉ ମନି ପ୍ଲାଣ୍ଟସକୁ କୌଣସି ମାନେ ମାସିକ ଧର୍ମ ଚାଲିଥିବା ମହିଳାମାନେ ଛୁଇଁବା ଉଚିତ ନୁହେଁ, କାରଣ ସେଇଟା କୌଣସି ବି ପ୍ଲାଣ୍ଟକୁ ଛୁଇଁବା ଉଚିତ ନୁହେଁ, ଯାହାଫଳରେ ସେଇଟା ଶୁଖି ଯାଇପାରେ। ମନି ପ୍ଲାଣ୍ଟସରେ ଯଦି ହଳଦିଆ ପତ୍ର ଥାଏ, ତାକୁ ମାନେ ଜାଗ୍ରତରେ ବାହାର କରିବେ, ଏମିତି ଛିଣ୍ଡେଇକି ଝିକିକି ବାହାର କରିବାନି। ଆଉ ମନି ପ୍ଲାଣ୍ଟସକୁ ସବୁବେଳେ ଡେଲି ପାଣି ଦେବା। ତାକୁ ଏମିତି ଲଗେଇବାନି ଯେଉଁଟା ଘୋଷଡ଼ିକି ତଳେ ପୁରା ଏମିତି ଯାଉଥିବ, ସେମିତି ଲଗେଇବାନି। ମନି ପ୍ଲାଣ୍ଟସକୁ ସବୁବେଳେ ଉପରକୁ, ଉପର ଦିଗକୁ ଟେକିକି ରଖିକି ଲଗେଇବେ, କିଛି ବାନ୍ଧିକି ତା'ର ସାହାରା ଦେବେ, ଯାହାଫଳରେ ଆପଣଙ୍କର ଭାଗ୍ୟ ଯେମିତି ଉପରକୁ ଉପରକୁ ଉଠିବ ଆଉ ଉନ୍ନତି ହେବ, ପଇସା ପତ୍ର ଧନ ସମୃଦ୍ଧି ହେବ। ସେଥିପାଇଁ ମନି ପ୍ଲାଣ୍ଟକୁ ସବୁବେଳେ ଉପର ଦିଗକୁ ଲଗେଇବେ, କେବେ ବି ତଳେ ଏମିତି ଘୋଷୁଡ଼ି ଥିବା ଅବସ୍ଥାରେ ଲଗେଇବେନି। ଆଉ ସାଙ୍ଗମାନେ, ମନି ପ୍ଲାଣ୍ଟସକୁ ଆପଣମାନେ ଯେତେବେଳେ ଲଗେଇଥାନ୍ତି, ସେତେବେଳେ ବୁଧବାର ଦିନ ଆଉ ଶୁକ୍ରବାର ଦିନ ଲଗାନ୍ତୁ। ବୁଧ ଗ୍ରହଙ୍କର ଷ୍ଟ୍ରଙ୍ଗ ହୋଇଥାଏ ବୁଧବାର ଦିନ ଆଣିକି, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କର କୃପା ମିଳିଥାଏ। ସେଥିପାଇଁ ବୁଧବାର ଆଉ ଶୁକ୍ରବାର ଦିନ ଆପଣମାନେ ମନି ପ୍ଲାଣ୍ଟକୁ ଆଣିକି ଘରେ ଲଗେଇ ପାରିବେ। ଚୋରି କରିକି ଆଣିବାଟା ଏଇଟା ବହୁତ ଭଲ ହୋଇଥାଏ। କିନ୍ତୁ ଯଦି କୌଣସି ଲୋକ ତା'ର ମାନେ ସମୃଦ୍ଧିଶାଳୀ ବ୍ୟକ୍ତି ଯଦି ଆପଣଙ୍କୁ ମନି ପ୍ଲାଣ୍ଟସ୍ ନିଜ ହାତରେ ଦିଅନ୍ତି, ସେହା ବି ବହୁତ ଭଲ ହୋଇଥାଏ। ଆଉ ମନି ପ୍ଲାଣ୍ଟ କାହାକୁ ଦେବା ଦ୍ୱାରା କୌଣସି କ୍ଷତି ହୋଇନଥାଏ। କିନ୍ତୁ ଯଦି କୌଣସି ସମୃଦ୍ଧିଶାଳୀ ବ୍ୟକ୍ତି ଆପଣଙ୍କୁ ଦେଇଥାନ୍ତି, ଆପଣଙ୍କର ବହୁତ ମାନେ ସୁଖ ସମୃଦ୍ଧି ବଢ଼ିଥାଏ। ତ ମନି ପ୍ଲାଣ୍ଟ କେବେ ବି ନର୍ସରୀରୁ ଆଣିକି ଲଗେଇବେନି, ଏମିତି କାହାଠୁ ମାଗିକି କି ଚୋରି କରିକି ଆଣିକି ଲଗେଇ ପାରିବେ। ଆଉ ସାଙ୍ଗମାନେ, ମନି ପ୍ଲାଣ୍ଟସରେ ଆମେ କିଛି ଏମିତି ଜିନିଷ ଦେବା, ଯେଉଁଟାକି ଆମର ସୁଖ ସମୃଦ୍ଧି ବଢ଼ିବ। ଆଉ ଶୁକ୍ରବାର ଦିନ ସବୁବେଳେ ସାଙ୍ଗମାନେ ମନି ପ୍ଲାଣ୍ଟରେ କ୍ଷୀର ଢାଳିବେ, ଯାହାଫଳରେ ଆମର ମାନେ ମା ଲକ୍ଷ୍ମୀଙ୍କର କୃପା ମିଳିବ। ତ ସାଙ୍ଗମାନେ, ଏଇ ଟିପ୍ସ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ସାଙ୍ଗମାନେ, ଆଗରୁ ବି ମନି ପ୍ଲାଣ୍ଟର କିଛି ଦେଇଥିଲି, ସେଥିରେ ବହୁତ ମୁଁ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ପାଇଛି। ଆଉ ଏଇଠାରେ ବି ସେମିତି ମିଳିବ, ସେଥିପାଇଁ ମୁଁ ରହୁଛି ସାଙ୍ଗମାନେ, thank.